ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କେଉଁମାନେ ବଡ଼ ଓଷା କରିଛନ୍ତି, ଉପବାସ କରିଛନ୍ତି, ମୋତେ ସେଇଟା କମେଣ୍ଟ କରିକି କହିବେ। ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ, ଆପଣମାନେ ତ ସପୋର୍ଟ କରୁନାହାନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି। ଆପଣମାନଙ୍କୁ ସାୟଦ ଭଲ ଲାଗୁନି ପ୍ରାୟ ବୋଧେ, ସେଥିପାଇଁ କି କ'ଣ ହେଇଥିବ। ଆଉ ଆମର ବଡ଼ ଓଷା ଆମ ଓଡ଼ିଶାରେ ଗୋଟେ ଆମର କ'ଣ ପରମ୍ପରା ଆମର ଅଛି। ଆଗରୁ ବଡ଼ ଓଷା ସମସ୍ତେ କରନ୍ତି। ବଡ଼ ଓଷା କାର୍ତ୍ତିକ ମାସରେ ଏଇଟା ହେଉଛି ବହୁତ ବଡ଼, ସମସ୍ତେ ବହୁତ କରନ୍ତି। ଆମ ଓଡ଼ିଶାରେ ପ୍ରାୟ ସବୁ କରନ୍ତି। କେଉଁଠି କିଏ କରୁଥିବ ନ କରୁଥିବ ସେଇଟା ତ ଆମେ ଜାଣିନେ, କିନ୍ତୁ ଆମର ତ ଏଇଠି ଆମର ସମସ୍ତେ କରନ୍ତି ବଡ଼ ଓଷା। ବଡ଼ ଓଷା କେମିତି କ'ଣ କରୁଛନ୍ତି କ'ଣ ନାହିଁ ମୋତେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।
ମୁଁ ଏବେ ଆସିକି ଚଉରା ପୂଜା କରି ନେଇଛି। ଚଉରା ମୁଁ ପୂଜା କଲା ପରେ ଏଠି ମୁର୍ଜ ବି ପକାଇବି। ତାପରେ ଆମେ ମନ୍ଦିର ଯିବା, ତ ମନ୍ଦିରରୁ ବ୍ଲଗ୍ ଦେବି, ମନ୍ଦିରର ଦେଖିବେ ଆପଣ। ସେଇଟା କରିଛି ମୁଁ, କେମିତି କ'ଣ ପୂଜା କରିଛି ଦେଖିନିଅନ୍ତୁ। ମୁଁ ଏଠି ମୁର୍ଜ ପକାଉଛି, ଦେଖନ୍ତୁ ମୁର୍ଜ କେମିତି ପକେଇଛି ମୁଁ। ମୁଁ ମୁର୍ଜ ପକେଇକି ଆସିଲା ପରେ ମୋ ଝିଅ କହିଲା, ମାମା ମୁଁ ମୁର୍ଜ ପକେଇବି। ସେ ଆସି ଘରେ ଜଗନ୍ନାଥ ବନଉଛି ନିଜେ। ସେ ଭଲ ଆର୍ଟ କରେ। ମୁଁ କେତେବେଳେ ମାନେ ଆପଣଙ୍କୁ ମୁଁ ଦେଖେଇବି ତା'ର ଆର୍ଟ ସବୁ, ବହୁତ ସୁନ୍ଦର ସୁନ୍ଦର ସେ ଆର୍ଟ କରେ। ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି। ଆମେ ଆସିକି ମନ୍ଦିରରେ ମୁଁ ପହଞ୍ଚି ଗଲିଣି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ମନ୍ଦିରରେ ମୁଁ ପହଞ୍ଚି ଗଲିଣି, ଏବେ ପୂଜା କରିବି। ଆପଣମାନେ ଦେଖନ୍ତୁ, ମୁଁ ଏବେ ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।